ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ମହାସ୍ନାନ। ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତଙ୍କ ଆଲୋଚନା ପରେ ନିଷ୍ପତ୍ତି। ମହାସ୍ନାନ ପରେ ହେବ ଅବକାଶ ଓ ଅନ୍ୟ ନୀତି। ବାସନ୍ଦ ସେବାୟତ ମନ୍ଦିରକୁ ଆସି ଶ୍ରୀଜୀଉଙ୍କ ସେବା କରିଥିବାରୁ ଦେଖାଦେଇଥିଲା ବିବାଦ। ଯାଜପୁର ବିଞ୍ଝାରପୁରରେ ବିଜେଡି ନେତାଙ୍କ ଗୁଣ୍ଡାଗିରି। ଚାଷୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ବିଞ୍ଝାରପୁର ଯୁବ ସଭାପତି। ଅଜାଣତରେ ଚାଷୀଙ୍କ ଖାତାରୁ ଟଙ୍କା ଉଠାଣ କରାଯାଇଥିବା ଅଭିଯୋଗ। କାହିଁକି ସମବାୟ ସମିତିକୁ ଆସିଛ କହି ମାଡ଼ ମରାଯାଇଥିବାର ଅଭିଯୋଗ। ରାଜରାସ୍ତାରେ ଶିକ୍ଷକ, ପିଲାଙ୍କ ପାଠପଢ଼ା ଠପ୍। ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେପଟେ ବିଭିନ୍ନ ସ୍ଥାନରେ ଭିନ୍ନ ରୂପରେ ପ୍ରତିବାଦ। କେଉଁଠି ଚକୁଳିଆ ପଣ୍ଡା ତ କେଉଁଠି ବାଦି ପାଲା କରି ଦାବି ଜଣାଉଛନ୍ତି ଶିକ୍ଷକ। ଆନ୍ଧ୍ରରେ 4 ଓଡ଼ିଆ ମୃତ। ବେଙ୍ଗାଲୁରୁରୁ ଓଡ଼ିଶା ଫେରୁଥିବା ବେଳେ ଦୁର୍ଘଟଣା। ଚିତୋର ନିକଟରେ ତେଲ ଟ୍ୟାଙ୍କରକୁ ପିଟିଲା ଆମ୍ବୁଲାନ୍ସ। ଭିକ୍ଟୋରିଆ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରୁଥିଲେ ଓଡ଼ିଆ ପରିବାର। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ ସୁନ୍ଦରଗଡ଼ରେ 27 ଓ ପଦ୍ମପୁରରେ 5 ଆକ୍ରାନ୍ତ ଚିହ୍ନଟ। ଜ୍ୱର, ମୁଣ୍ଡବିନ୍ଧା ଭଳି ଲକ୍ଷଣ ଦେଖାଦେବାରୁ ମେଡିକାଲରେ ବଢ଼ୁଛି ରୋଗୀଙ୍କ ଭିଡ଼। ଚିଟ୍ଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ। ସମ୍ପୂର୍ଣ୍ଣ ନଷ୍ଟ ହେଲାଣି କଟକ ବିଚାର ବିଭାଗୀୟ କମିଶନଙ୍କ କାର୍ଯ୍ୟାଳୟରେ ଗଦା ହୋଇଥିବା ମାଳମାଳ ସତ୍ୟପାଠ। 7 ଲକ୍ଷ କ୍ଷତିଗ୍ରସ୍ତଙ୍କର ନ୍ୟାୟ ପାଇଁ ବାଟ ବନ୍ଦ।